ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣା କ୍ଲଷ୍ଟର ସ୍ତରୀୟ 53ତମ ରାଜ୍ୟସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ସଫଳତାର ସହିତ ଆୟୋଜନ ହୋଇଯାଇଛି। ବଲାଙ୍ଗୀର କ୍ଲଷ୍ଟର 8 କ୍ଷେତ୍ରୀୟ ବିଦ୍ୟାଳୟର KV Bhawanipatna, KV Dharmagarh, KV Khariar, KV Nuapada, KV Balangir number 1 Badmal, KV Balangir number 2, KV Bargarh, KV Titlagarh ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ସୃଜନଶୀଳ ଏବଂ ପ୍ରାୟୋଗିକ ବୈଜ୍ଞାନିକ ମଡେଲ ପ୍ରଦର୍ଶନ କରି ସୃଜନଶୀଳତା, ସମସ୍ୟାର ସମାଧାନ କୌଶଳ ଏବଂ ବୈଜ୍ଞାନିକ ଧାରଣା ପ୍ରତି ତାଙ୍କର ଦକ୍ଷତା ଦେଖାଯାଇଥିଲା। ଏହି ପ୍ରଦର୍ଶନୀରେ ମୂଲ୍ୟାଙ୍କନ କରିଥିଲେ ଡକ୍ଟର ସୁମନା ରାୟ, ସହଯୋଗୀ ପ୍ରଫେସର ଏବଂ ବିଭାଗର ମୁଖ୍ୟ, ଭୂଗୋଳ ବିଭାଗ, ମା ମାଣିକେଶ୍ୱରୀ ବିଦ୍ୟାଳୟ, ଭବାନୀପାଟଣା; ସୁଚିତ ମାଣ୍ଡଲି, ସହଯୋଗୀ ପ୍ରଫେସର, ରାସାୟନ ବିଜ୍ଞାନ, ମା ମାଣିକେଶ୍ୱରୀ ବିଦ୍ୟାଳୟ, ଭବାନୀପାଟଣା, କଳାହାଣ୍ଡି; ମିହିର କୁମାର ନାଥ, ସହଯୋଗୀ ପ୍ରଫେସର, ବିଦ୍ୟୁତ ଇଞ୍ଜିନିୟରିଂ ବିଭାଗ, ସହକାରୀ ଇଞ୍ଜିନିୟରିଂ କଲେଜ, କଳାହାଣ୍ଡି, ଭବାନୀପାଟଣା। ଜଡ଼ିତ ନ୍ୟାୟାଧୀଶମାନେ ମଡେଲଗୁଡ଼ିକୁ ମୂଲ୍ୟାଙ୍କନ କରିଥିଲେ, ଯାହାରେ ସୃଜନଶୀଳତା, ବୈଜ୍ଞାନିକ ପ୍ରବୃତ୍ତି, ପ୍ରାୟୋଗିକ ମୂଲ୍ୟ ଓ ପ୍ରସ୍ତୁତିକୁ ଆଧାର କରାଯାଇଥିଲା। ତାଙ୍କର ମୂଲ୍ୟବାନ ସୁପାରିଶ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଅନୁଭବକୁ ସମୃଦ୍ଧ କରିଥିଲା। ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାର ଅଧ୍ୟକ୍ଷ ଭୀମସେନ ପଣ୍ଡା ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳତା ଓ ପ୍ରୟାସକୁ ସ୍ୱୀକୃତି ଦେଇଥିଲେ ଓ ନ୍ୟାୟାଧୀଶମାନଙ୍କୁ ଆଭାର ଜଣାଇଥିଲେ। ଚମତ୍କାର ମଡେଲଗୁଡ଼ିକୁ ରାଜ୍ୟସ୍ତରୀୟ ପର୍ଯ୍ୟାୟରେ ପ୍ରତିନିଧିତ୍ୱ ପାଇଁ ଚୟନ କରାଯାଇଥିଲା। ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣା ଶିକ୍ଷକ, ଛାତ୍ରଛାତ୍ରୀ ଓ ସମସ୍ତ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଛି, ଯାହାଙ୍କର ଅଦମ୍ୟ ପ୍ରୟାସ ଏହି କାର୍ଯ୍ୟକ୍ରମକୁ ସଫଳ କରିପାରିଛି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।